ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏକ ସୁନ୍ଦର ନୈତିକତାମୂଳକ ଗଳ୍ପଟିଏ, ଯେଉଁ ଗଳ୍ପ ପଛରେ କେବଳ ସାଧାରଣ କଥା ନାହିଁ, ମାଆର କଥା କୁହାଯାଇଛି। ତେବେ ଏ ସମ୍ପୂର୍ଣ୍ଣ ଗଳ୍ପଟିକୁ ଭଲ ଭାବରେ ଶୁଣନ୍ତୁ। ଏ ସମାଜ, ଆଧୁନିକ ସମାଜ ମା ଶବ୍ଦର ଅର୍ଥଠାରୁ କେତେ ଦୂରେଇ ଯାଇଛି ଏବଂ ଆଧୁନିକ ସମାଜର ଛାତ୍ରଛାତ୍ରୀମାନେ କିପରି ଭାବରେ, ଶିକ୍ଷାର୍ଥୀମାନେ ମାଆର ସ୍ଥାନ କେଉଁଠି ଭୁଲି ବସିଛନ୍ତି। ତ ସୁନ୍ଦର ଗଳ୍ପଟିଏ ବୁଝିବା ପାଇଁ ଏବଂ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏକଦା କ'ଣ ହେଇଛି ନା, ଗୋଟେ ଗାଁରେ ମା ପୁଅ ଦୁଇ ଜଣ ରହୁଥିଲେ। ତ ମାର ସାହାରା ଅନ୍ୟ କେହି ନାହିଁ, ପୁଅଟି କେବଳ ତାର ଏକମାତ୍ର ସାହାରା। ତ ପ୍ରତ୍ୟେକ ଦିନ ଭଳି ମା କ'ଣ କରେ? ଅନ୍ୟ ଘରେ ପଇଟି ଖଟି, ଅନ୍ୟ ଘରେ କାମ କରି, ଅନ୍ୟ ଘରେ ବେଗାରୀ କାମ କରି ମା ପିଲାକୁ ପାଠ ପଢ଼ାଏ। ପୁଅଟି କଲେଜରେ ପାଠ ପଢ଼େ। ମା କ'ଣ କରେ ନା, ନିଜେ ନ ଖାଇ ପିଲାଟିକୁ ଖାଇବାକୁ ଦିଏ। ପ୍ରତ୍ୟେକଙ୍କର ମାଙ୍କ ପରି ସେ କ'ଣ କରେ ନା, ମା ପିଲାଟିକୁ ଖାଇବାକୁ ଦିଏ। କଲେଜରୁ ଆସିଲା ପରେ ନିଜ ଭାଗର ଭାତ ନ ଖାଇ, ତରକାରୀ ନ ଖାଇ ନିଜ ପୁଅ ପାଇଁ କାଟି ରଖିଦିଏ, ନିଜ ପୁଅକୁ ଖାଇବା ପାଇଁ ଦିଏ। ପ୍ରତ୍ୟେକ ଦିନ ଗେଲ କରେ, ଆଦର କରେ। ମାର ସ୍ନେହର ମହତ୍ଵ ଏ ସଂସାରରେ ଅତୁଳନୀୟ କହିଲେ ଚାଲେ। ତେଣୁ ପିଲାଟି କଲେଜ ଯିବା ଅବସ୍ଥାରେ ଏକଦା କ'ଣ ହେଇଛି ନା, ଗୋଟେ କଲେଜରେ ଗୋଟେ ଝିଅଟିକୁ ଭଲ ପାଇ ବସିଛି। ଏକ ପ୍ରେମିକାଟି ଗଠନ କରିଛି, ଏକ ପ୍ରେମିକାଟିକୁ ଭଲ ପାଇ ବସିଛି, ନିଜ ହୃଦୟ ଦେଇ ବସିଛି। ତେଣୁ ପ୍ରେମିକାଟି ଏକଦା ତାକୁ ପ୍ରଶ୍ନ କରୁଛି, "ଆଚ୍ଛା, ତମେ ମୋତେ କୁହ, ତମେ ମୋ ପାଇଁ କ'ଣ କରିପାରିବ?" ତେବେ ସେତେବେଳେ ସେ ପିଲାଟି ବା ତା ପ୍ରେମିକଟି ଜବାବ ଦଉଛି ଯେ ତମେ ମୋତେ ଯଦି ମୋ ଜୀବନ ବି ମାଗିବ ନା, ମୁଁ ତମକୁ ମୋ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିବି। ତ ସେତେବେଳେ ତା ପ୍ରେମିକା କହୁଛି, "ଆଚ୍ଛା, ତମକୁ ମୋର ଜୀବନର ଆବଶ୍ୟକତା ନାହିଁ, ତମେ ଗୋଟିଏ ଜିନିଷ ମୋତେ ଦେଇପାରିବ? ତମ ମାର କଲିଜା ମୋର ଆବଶ୍ୟକତା ରହିଛି, ତମ ମାର କଲିଜାଟି ଦେଇପାରିବ?" ସେତେବେଳେ ଶୁଣନ୍ତୁ କେତେ ସୁନ୍ଦର ଉତ୍ତରଟି ପୁଅଟି ଦଉଛି। କହୁଛି, "ଏଇଟା ଗୋଟେ ପ୍ରଶ୍ନ ବା ଏଇଟା ଗୋଟେ ମାଗିବାର ଜିନିଷ? ତମେ ଧୈର୍ଯ୍ୟ ଧର, ମୁଁ କାଲି ତମକୁ ମୋ ମାର କଲିଜା ଆଣି ଦେଇଦେବି।" ତ ପିଲାଟି ଯାଇଛି, ପ୍ରତ୍ୟେକ ଦିନ ଭଳି ଘରକୁ ଫେରିଛି। କଲେଜ ପାଠ ସରିଛି, ଘରକୁ ଫେରିଛି, ମା ପାଖକୁ ଯାଇଛି। ମାକୁ କହିଛି, "ମା, ତୁ ଖାଇ ପିଇ ସାରି ପ୍ରସ୍ତୁତ ହେଇଯା, ମୁଁ ତୋତେ ନେଇ ବାହାରକୁ ବୁଲିବା ପାଇଁ ଯିବି।" ମା ମଧ୍ୟ ଖୁସି ମନରେ ପ୍ରସ୍ତୁତ ହେଇଯାଇଛି। ଗାଡ଼ିରେ ବସେଇଛି ଏବଂ ଗୋଟିଏ ନିଛାଟିଆ ଜାଗାକୁ ଯାଇଛି। ନିଛାଟିଆ ଜାଗାରେ ପହଞ୍ଚିବା ପରେ ଏକ ଧାରୁଆ ଅସ୍ତ୍ରଟି କାଢ଼ିଛି, ଛୁରୀଟିଏ କାଢ଼ିଛି, ମାକୁ ଆଘାତ କରିଛି ଏବଂ ମାର କଲିଜାଟି କାଢ଼ି ନେଇଛି। ଏବଂ ହାତ ପାହାନ୍ତାରେ ନେଇ, ମାର କଲିଜାକୁ ହାତ ପାହାନ୍ତାରେ ନେଇ କ'ଣ କରିଛି ନା, ଯାଉଛି ନିଜ ପ୍ରେମିକା ପାଖକୁ ଭେଟି ଦେବା ପାଇଁ। ତେଣୁ ମୁଁ ଆଶା କରିବି ସମସ୍ତଙ୍କର ହୃଦୟ ଭାବବିହ୍ୱଳିତ ହୋଇ ଉଠୁଥିବ। ତେଣୁ ହାତ ପାହାନ୍ତରେ ନେଇ ଯାଉଥିବା ସମୟରେ ସେତେବେଳେ ଝୁଣ୍ଟି ପଡ଼ିଛି ଏବଂ ହାତ ପାହାନ୍ତରୁ ମାର କଲିଜାଟି ଛିଟିକି ଯାଇଛି, ପଡ଼ି ଯାଇଛି ଏବଂ କଲିଜାରୁ ଆବାଜ ଆସୁଛି, "ମୁଁ ପୁଅ ଭଲ ଅଛି, ତୁ ଭଲରେ ଅଛୁ ତ? ତତେ କୋଉଠି ଆଘାତ ପହଞ୍ଚିନି ତ? ତତେ କୋଉଠି କଷ୍ଟ ଲାଗିନି ତ?" ତେଣୁ ଏ ହେଉଛି ପିଲାମାନେ ମାର କଲିଜା। ତେଣୁ ଏ ଗଳ୍ପର ଶୀର୍ଷନାମା ହେଉଛି ମାର କଲିଜା। ତେଣୁ ସତେ ବାସ୍ତବିକ ଅଖିଆ ଅପିଆ ରହି, ଅନିଦ୍ରା ରହି, ନିଜେ ଓଦାରେ ଶୋଇ ଆମକୁ ଶୋଇବା ପାଇଁ ସ୍ଥାନ ଦିଏ, ଆମକୁ ବଞ୍ଚିବାର ରାହା ଶିଖାଏ। ଆମେ ଯେତେବେଳେ ପ୍ରଥମେ ବୋଲିବା ଶିଖୁ, ଶବ୍ଦ କହିବା ଶିଖୁ, ସେତେବେଳେ ଖୁସିରେ ସାଇ ପଡ଼ିଶାରେ ମିଠା ବାଣ୍ଟେ। ଆମେ ଯେତେବେଳେ ବୋଲିବା ଶିଖିଯାଉ, ଗର୍ବରେ ଆମେ ସେତେବେଳେ ଉଚ୍ଚ ଆବାଜରେ କହୁ, "ମା, ତୁ କିଛି ବୁଝୁନି, ତୁ ଚୁପ୍ ରହ।" ତେଣୁ ବାସ୍ତବିକ ମାର ମହତ୍ଵ ଏ ସଂସାରରେ ଅତୁଳନୀୟ। ତେଣୁ ମୁଁ ଆଶା କରିବି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ଗଳ୍ପଟି ଭାରି ମହତ୍ୱପୂର୍ଣ୍ଣ ହୋଇଥିବ ଏବଂ ସେମାନଙ୍କୁ ସୁନ୍ଦର ମଧ୍ୟ ଲାଗିଥିବ। ତେଣୁ ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ନେହେରୁ ଏକାଡେମୀର ଶିକ୍ଷାର୍ଥୀମାନଙ୍କ ପାଇଁ ପାଠ ପଢ଼ାଇବା ଯୁକ୍ତ ଦୁଇ ଆର୍ଟ୍ସର ବିଷୟବସ୍ତୁ ଆରମ୍ଭ ହୋଇଯାଇଛି। ତେଣୁ ନେହେରୁଙ୍କ ସମ୍ବନ୍ଧରେ ମୁଁ ଆସନ୍ତାକାଲି ଇତିହାସ ବିଷୟବସ୍ତୁରେ ବର୍ଣ୍ଣନା କରିବି। ତେଣୁ ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ପୁଣି ଥରେ ନେହେରୁ ଏକାଡେମୀ ଚ୍ୟାନେଲକୁ, ନେହେରୁ ଏକାଡେମୀକୁ ସ୍ୱାଗତ। ଧନ୍ୟବାଦ, ନମସ୍କାର।